ଶିକ୍ଷା କ୍ଷେତ୍ରରେ ବିପ୍ଳବ ଆଣିଥିବା ତଥା ଅନେକ ଛାତ୍ରଛାତ୍ରୀଙ୍କ ସ୍ୱପ୍ନର ତାଜମହଲ ସଦୃଶ ବିଦ୍ୟାର ଭଣ୍ଡାର ସାଜିଥିବା ବାଣୀବିହାର ତାର 83ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି ଅବସରରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବାଣୀବିହାରର ବିଦ୍ୟାର୍ଥୀଙ୍କ ସହିତ ରାଜ୍ୟର ଅନେକ ମହାବିଦ୍ୟାଳୟର ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଯଜ୍ଞେଶ୍ୱର ଦଣ୍ଡପାଟ ଏବଂ କୁଳସଚିବ ଡକ୍ଟର ସ୍ୱାତି ମିଶ୍ରଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଭାବେ ପଣ୍ଡିଚେରୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପି ପ୍ରକାଶ ବାବୁ ଏବଂ ବିଶିଷ୍ଟ ବୈଜ୍ଞାନିକ ପ୍ରଫେସର ବେଦାଙ୍ଗ ଦାସ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ବାଣୀବିହାର ସହିତ ଆମର ଓତପ୍ରୋତ ଜଡ଼ିତ। ବାଣୀବିହାର ହେଉଛି ଆମର ୟୁନିଭର୍ସିଟି ଥିଲା ଆଉ ମୁଁ ଏନ୍ଏସ୍ଏସ୍ର ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରୋଗ୍ରାମ ଅଫିସର ଥିଲି। ବହୁତ ଦିନ ଏନ୍ଏସ୍ଏସ୍ର କାର୍ଯ୍ୟକ୍ରମ କରିଛି। ପ୍ରଥମ ପୂର୍ବତନ ଭାଇସ୍ ଚାନ୍ସେଲର ଆସିଥିଲେ, ସେ ମଧ୍ୟ ଆମ ସହିତ ମିଶୁଛନ୍ତି। ସେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରାଯାଇଛି ଏବଂ 83ତମ ଆଜି ପ୍ରତିଷ୍ଠା ଦିବସରେ ମୋତେ ବହୁତ ଖୁସି ଲାଗୁଛି ଯେ ଆଗାମୀ ଦିନକୁ ଆମେ ସେଞ୍ଚୁରୀ ଆମର ଉତ୍କଳ ବିଶ୍ୱବିଦ୍ୟାଳୟର 100ତମ ଶତବାର୍ଷିକୀ ପାଳନ କରାଯିବ। ତେଣୁ ସେ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ରହିଛି। ମୁଁ ଆଶା କରୁଛି ପିଲାମାନେ ଗୋଟେ ଭଲ ମଣିଷ ହେଇ ଆଜିକାଲି ଉଭା ହୁଅନ୍ତୁ। ବହୁତ ଭଲ ମଣିଷର ଆଜିକାଲି ଦିନରେ ଆବଶ୍ୟକ ଅଛି। ଆଚାର୍ଯ୍ୟ ହରିହର କହୁଥିଲେ, "ବି ଏ ଗୁଡ୍ ମ୍ୟାନ୍", ଭଲ ମଣିଷ ହେବ। ତେଣୁ ଆଜିକାଲି ଭଲ ମଣିଷର ଅଭାବ ରହିଛି। ପିଲାମାନଙ୍କୁ ମୁଁ ଏତିକି କହିବି, ଅନ୍ତତଃ ପିଲାମାନେ ଗୋଟେ ଭଲ ମଣିଷ ହୁଅନ୍ତୁ ଏବଂ ସମାଜର ସେବା କରନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କୁଳପତି ଶ୍ରୀ ବିନାୟକ ରଥ, ଛାତ୍ରମଙ୍ଗଳ ନିର୍ଦ୍ଦେଶକ ଶ୍ରୀ ରୂପ ଗୋସ୍ୱାମୀ ଏବଂ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ସମକୁ ମୋର ଜୁହାର। ମୋର୍ ନାଁ ହଉଛେ ସ୍ୱପ୍ନିକା ସାହୁ ଆଉ ମୋତେ ତ ବହୁତ ଗରବ ଲାଗୁଛି ଯେ ମୁଇଁ ଉତ୍କଳ ବିଶ୍ୱବିଦ୍ୟାଳୟର ଗୋଟେ ଷ୍ଟୁଡେଣ୍ଟ ନା। ଆଉ ଏଚ୍ 83ତମ ପ୍ରତିଷ୍ଠା ଦିବସ ଅବସରରେ ଯେତେ ବି ଛାତ୍ରଛାତ୍ରୀ ଇନୁ ପଢ଼ୁଛନ୍ କି ପଢ଼ିକି ଯାଇଛନ୍, ସମକୁ ବହୁତଟେ ଶୁଭେଚ୍ଛା ଆଉ ଶୁଭକାମନା। ଜୁହାର।
ଭୁବନେଶ୍ୱର ଅକ୍ଷୟ ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।